ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ। ପିଲାମାନେ, ଏବେ ବର୍ତ୍ତମାନ ଚାଲିଛି ମହାମୁକାବିଲା କ୍ଲାସ୍। ତେଣୁ ତିନିଟା ମହାମୁକାବିଲା କ୍ଲାସ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଲେଣି। ଆଜି ହେଉଛି ମହାମୁକାବିଲା କ୍ଲାସ୍ 4। ତେଣୁ ପ୍ରିଭିୟସ୍ ଯେତିକ କ୍ଲାସ୍, ମୁଁ ଆଶା କରୁଛି ପିଲାମାନଙ୍କର କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ରହିଗଲା କି କୋଶ୍ଚିନ୍ରେ ବୁଝିବାର କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ତାହେଲେ କମେଣ୍ଟ ବକ୍ସରେ ଆମକୁ ଜଣାଇଲେ ଆମେ ନିଶ୍ଚିନ୍ତ ତା'ର ଉତ୍ତରର ଏକ ଭିଡ଼ିଓ ବନେଇକି କେମିତି ଆହୁରି ଇଜିରେ ମୋ ପିଲାମାନେ ବୁଝିପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରିବା। ତାହେଲେ ସମୟ ନଷ୍ଟ ନ କରି ତାହେଲେ ଆଜିର ଯେଉଁ 5ଟା କୋଶ୍ଚିନ୍ ଆମେ ଆଣିଛି, ମୁଁ ସବୁବେଳେ କହିଛି, ମୋର ସବୁବେଳେ କୋଶ୍ଚିନ୍ ନମ୍ବର 5 ଆଉ ବୁଝେଇବା ତରିକା ଅଲଗା ଅଲଗା, ବିଭିନ୍ନ ପ୍ରକାର ମୁଁ ବୁଝେଇବି। ଆଜିର ଟିକେ 5ଟା କୋଶ୍ଚିନ୍ ଟିକେ ହାର୍ଡ଼ ଆସିଛି, କିନ୍ତୁ ତାକୁ ଯେତେ କଷ୍ଟ ଆସିଲେ ବି କେମିତି ପିଲାମାନେ ଇଜି ୱେରେ ବୁଝିବେ, ତା ପାଇଁ ମୁଁ ପୁରା ଫୁଲ୍ ପ୍ରୟାସ କରିବି। ଓକେ, ସମୟ ନଷ୍ଟ ନ କରି ତାହେଲେ ଆମର ଆରମ୍ଭ କରିବା ଆମର 5ଟା କୋଶ୍ଚିନ୍। ତା ପୂର୍ବରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେହେତୁ ମହାମୁକାବିଲା କ୍ଲାସ୍ ଚାଲିଛି, ତେଣୁ ଗୋଟେ ବି କ୍ଲାସ୍ ନ ମିସ୍ କରିବା ପାଇଁ ତୁମେ ସମସ୍ତେ ଲାଇକ୍କୁ, ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଓକେ, ତାହେଲେ ଚାଲ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 1। ସେ କ'ଣ କହୁଛି କୋଶ୍ଚିନ୍ ନମ୍ବର 1ରେ? ସେ କହୁଛି x plus y plus 1 is equal to 0 and 3x plus 3y plus k is equal to 0 ହେଲେ, ଦୁଇଟା ଇକ୍ୱେସନ୍ ଦେଲେ, ଇଏ କେର ମାନ ପଚାରିଛି। ଯଦି ସମୀକରଣଟି ଅସଂଖ୍ୟ ସମାଧାନ ରହିବ, ସମୀକରଣ ଯଦି ଅସଂଖ୍ୟ ସମାଧାନ ରହିବ ପିଲାମାନେ, କେମିତି ନା a1 by a2 is equal to b1 by b2 is equal to c1 by c2 ଫର୍ମାଟ୍ରେ ଆସେ, ତାହେଲେ ସେ ଇକ୍ୱେସନ୍ଟି କ'ଣ ହେବ ନା ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ ବା ସଙ୍ଗତ ଓ ନିର୍ଭରଶୀଳ ହେବ। ଦୁଇଟା କଥା ହେଉଛି ଗୋଟିଏ ଜିନିଷ। ତାହେଲେ କ'ଣ କରିବା? 1 ନମ୍ବର କୋଶ୍ଚିନ୍ ଏଠି ମୁଁ ସଲ୍ଭ କଲି। ସେ କ'ଣ କହୁଛି? କହୁଛି ଦୁଇଟା ସମୀକରଣ ଦେଇଛି କ'ଣ? X plus y plus 1 is equal to 0 and 3x plus 3y plus k is equal to 0। ତାହେଲେ a1 by a2 is equal to b1 by b2 is equal to c1 by c2। ସବୁବେଳେ ପ୍ରିଭିୟସ୍ କ୍ଲାସ୍ରେ ବି, ମହାମୁକାବିଲା କ୍ଲାସ୍ରେ ମୁଁ ତିନିଟା ଇକ୍ୱେସନ୍ ନେଇକି ଦୁଇଟା ଇକ୍ୱେସନ୍ ଯେଉଁ ତିନିଟା ଫର୍ମାଟ୍ରେ ଆକୁ ଆ ସହିତ ପ୍ରୁଭ୍ କରିଛି, ଆକୁ ମଧ୍ୟ ଆ ସହିତ ପ୍ରୁଭ୍। ସେଇ ଉପାୟରେ ମୁଁ ସବୁବେଳେ ଦୁଇ ଦୁଇଟା ପିଲାଙ୍କୁ ଦେଖେଇ ଚାଲିଛି ଯେ ପିଲାଙ୍କର କୌଣସି ଡାଉଟ୍ ରହିବ ନାହିଁ। ତାହେଲେ ଇଏ ହେଇଗଲା କେତେ? A1 by a2 ହେଲେ 1 divided by 3 is equal to, ସେମିତି ୱାଇ ମୂଲ୍ୟ ହେଲା 1 divided by b2 ହେଲେ 3 is equal to 1 divided by k। ତାହେଲେ ଆନ୍ସର୍ ତୁମ ଆଖି ଆଗରେ ଥୁଆ ହେଇଛି, k is equal to 3। K ଆକୁ ନେଇକି ଯଦି ଆ ସହିତ କରିବା, 1 by k is equal to 1 by 3, ତାହେଲେ k is equal to 3। 1 by k is equal to 1 by 3 ନେଲେ k is equal to 3। ଯେଉଁଠି ତୁମେ ପୁଟ୍ କରିବ, ଆନ୍ସର୍ ସେମ୍ ପାଇବ। 1 by 3 is equal to 1 by k ହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ k is equal to 3। Practice କରିଥିଲେ ଆକୁ ଦେଖୁ ଦେଖୁ ଆନ୍ସର୍ ଆସିଯିବ, କାରଣ ଯେତେବେଳେ ଆମର ଇଏରେ କୋଶ୍ଚିନ୍ରେ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଯେତେବେଳେ ଏସବୁ ଆସିଯିବ, ଅବଜେକ୍ଟିଭ ଚାରିଟା ଅପସନ୍ ତଳକୁ ଚାରିଟା ଏ ବି ସି ଡି ଆପରେ ଦେଇଥିବ, ତୁମେ କୋଶ୍ଚିନ୍ ଦେଖୁ ଦେଖୁ ଆରେ 1 by 3, 1 by 3, ତାହେଲେ କେ ହେଲେ 1 by 3, ଇଏ ହେଉଛି କେ, କେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ k is equal to 3 ଆସିଯିବ। ସେଇଟା ବାରମ୍ବାର ପ୍ରାକ୍ଟିସ୍ ଫଳରେ ହେଇଥାଏ। ସେମିତି ଡାଇରେକ୍ଟ ପ୍ରାକ୍ଟିସ୍ କଲେ ଭୁଲ ହେବ। ତେଣୁ ଯଥାସମ୍ଭବ ଆକୁ ଯେତେ ମାତ୍ରାରେ ପାରିବ ତୁମେ କ'ଣ କରିଚାଲିବ? ପ୍ରାକ୍ଟିସ୍ କରିଚାଲିବ। ତାପରେ ପିଲାମାନେ କହୁଛନ୍ତି ଯେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାରେ 36 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ଅନ୍ତର ପଚାରିଛି। ଟିକେ ଟ୍ରିକି କରିଛି, କିନ୍ତୁ ଇଜି ଲାଗିବ। କୋଶ୍ଚିନ୍ରେ କିଛି ନାହିଁ, କେବଳ କୋଶ୍ଚିନ୍ର ପଢ଼ିବାର ତରିକା ହେବା ଦରକାର। ତୁମେ କେଉଁ ଆଙ୍ଗେଲରୁ କୋଶ୍ଚିନ୍କୁ ପଢ଼ୁଛ। ସବୁ ପିଲା ତ ଏକ୍ଜାମିନେସନ୍ ଦେବେ, କିନ୍ତୁ ତୁମେ ତା ଭିତରେ ୟୁନିକ୍ କେମିତି ହେବ? ଯଦି କୋଶ୍ଚିନ୍କୁ ତୁମ ନଜରରେ ପଢ଼ିବ। କେମିତି ନା କହିଲା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାରେ 36 ଯୋଗ କଲେ, ତାହେଲେ ଯେତେବେଳେ ଆମେ ଏକ୍ସ ୱାଇ ଫର୍ମାଟ୍ରେ ମୁଁ ତୁମକୁ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବ, ତାହେଲେ ସେ ଏଇ ଫର୍ମାଟ୍ରେ ଆସିବ, 10x plus y ଫର୍ମାଟ୍ରେ ସିଏ ଆସିବ। କାହିଁକିନା 10ଟା ହେଉଛି ଆମର 10 ଘର ସଂଖ୍ୟା, ୱାଇଟା ହେଉଛି ଏକ ଘର ସଂଖ୍ୟା। 10x plus ୱାଇରେ ସେ କହୁଛି ଯଦି ଆମେ 36 ଯୋଗ କରିଦେବା, ତାହେଲେ ତାର କ'ଣ ହେବ? ସ୍ଥାନ ବଦଳିଯିବ, ମାନେ 10 ଘର ସ୍ଥାନକୁ ୱାଇ ପଳେଇବ ଆଉ ଏକ ଘର ସ୍ଥାନକୁ ଏକ୍ସ ପଳେଇ ଆସିବ। ତାହେଲେ ସମୀକରଣଟା ଏତିକି ହେଇଗଲା। ତାକୁ ଆମେ ସଲ୍ଭ କଲେ କେତେ ହେବ? 10x minus x, 10x minus x ସେକରୁ ପଡ଼ିଲେ କେତେ ହେବ ନା 10 ୱାଇ ଏକରୁ ଆସିଲେ କେତେ ହେଇଯିବ ନା ମାଇନସ୍ ଆସିଯିବ କେତେ? 10 ୱାଇ ସେକର ଦେଇଛି, ଏକରେ ଅଛି plus y minus 10 y is equal to minus 36। ତାହେଲେ ଇଏ ହେଇଗଲା କେତେ? 10x minus 9x minus 9 y is equal to minus 36। ତାହେଲେ 9 ପଡ଼ିଲେ x minus y is equal to minus 36। ତାହେଲେ ଇଏ ହେଇଗଲା କେତେ ନା x minus y is equal to minus 36 by 9। ତାହେଲେ ଇଏ ହେଇଗଲା minus 4, x minus y is equal to minus 4। ମାଇନସ୍କୁ ଏକରୁ ପଜିଟିଭ୍ କରିବାକୁ ଗଲେ ଆମର ଏ ଯେଉଁ y minus x is equal to 4, କାରଣ ୱାଇକୁ ଏକରୁ 4କୁ ଏକରୁ ନେଲେ ସେ ପଜିଟିଭ୍ ହେଇଯିବ, ଏକରୁ ସେ ପଡ଼ିଲେ ଏକ୍ସଟା ନେଗେଟିଭ୍ ହେଇଯିବ, ଆଉ ୱାଇଟା ନେଗେଟିଭ୍ ଅଛି, ସେକରୁ ଗଲେ ପଜିଟିଭ୍ ହେଇଯିବ। ତାହେଲେ y minus x is equal to 4, ତାର ଆନ୍ସର୍ ଆସିବ 4। ମାନେ ସେ ସଂଖ୍ୟା ଦୁଇଟା, ଇଏ ଗୋଟେ ୱାଇ ଗୋଟେ, ଇଏ ଗୋଟେ ଏକ୍ସ ଗୋଟେ, ଦୁଇଟା ସଂଖ୍ୟା ଆମେ ନେଇଥିଲେ, ତାଙ୍କ ଭିତରେ ଅନ୍ତର ଆସିଗଲା କେତେ?
4। ଯେଉଁ ଉପାୟରେ କରୁଛ କର, ଏଠି ଏମିତି ଉପାୟରେ କରିକି ଲାଷ୍ଟକୁ ଚେଞ୍ଜ କର କି ଏଇଠି ଯଦି ଚେଞ୍ଜ ବି କରିଦେଇପାରିବ, ସବୁବେଳେ 9 ୱାଇକୁ ସେ କରୁ ନେଇଯିବ, 36କୁ ବି ଏ କରୁ ନେଇ ଆସିବ, ସେଠି ବି ହେଇପାରିବ। ତେଣୁ ତାହେଲେ ଆଙ୍କ ଦୁଇଟା ସଂଖ୍ୟା ଯେଉଁ କହିଥିଲା, ଯେତେବେଳେ ତାଙ୍କ ସ୍ଥାନ 36 ଯୋଗ କଲା ତାଙ୍କ ସ୍ଥାନ ପରିବର୍ତ୍ତନ ହେଇଯାଉଛି, ତାହେଲେ ତାଙ୍କର ଯେଉଁ ମୂଲ୍ୟଟା ଆମ ପାଖରେ ସେ ପହଞ୍ଚିଗଲା ଯେ କେତେ ନା ତାଙ୍କର ଅନ୍ତର ହେଲା 4। ମୁଁ ଆଶା କରୁଛି ପିଲାମାନେ ଆର ଗୋଟେ ସ୍କ୍ରିନସଟ୍ ନେଇଯିବେ କି ଯଦି ମୋ ସାଙ୍ଗରେ ଟାଲି କରି ଲେଖୁଥିବେ ତାହେଲେ ଠିକ୍ ଅଛି, ଯାହା ତୁମର ଇଚ୍ଛା, କିନ୍ତୁ ବାରମ୍ବାର କ'ଣ ଖାତା କଲମରେ ପ୍ରାକ୍ଟିସ୍ କରିବା ଦରକାର। 1 ନମ୍ବର 2 ନମ୍ବର ସରିଗଲା। ଦେଖ ତାପରେ 3 ନମ୍ବର। 3 ନମ୍ବର କ'ଣ କହୁଛି? କହୁଛି ଦୁଇଟି ସଂଖ୍ୟାର ସମଷ୍ଟି 60, ଏହା ସେମାନଙ୍କର ବିୟୋଗ ଫଳଠାରୁ 20 ବେଶୀ ହେଲେ। ଯଦି ସଂଖ୍ୟା ଦୁଇଟାର ସମଷ୍ଟି ଏକ୍ସ ପ୍ଲସ୍ ୱାଇ 60 ହେଲା, ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେବ ନା 20 ଅଧିକ 40। ସେମାନଙ୍କ ବିୟୋଗ ଫଳଠାରୁ 20 ଅଧିକ। ଯଦି ଆମେ ଆକୁ ଏଠି ସଲ୍ଭ କରିଦେବା ତାହେଲେ କେତେ ହେଇଯିବ ନା 2 x is equal to 100 ହେଇଗଲେ ଏକ୍ସ is equal ହେଇଯିବ 100 ଡିଭାଇଡେଡ଼ ବାଇ 2 50। ତାହେଲେ ଏକ୍ସ 50 ହେଇଯିବ ଗଲେ ଇଏ ହେଇଯିବ କେତେ ନା ଏଇଠି ଇକ୍ୱେସନ୍ ୱାଇର ମୂଲ୍ୟ ପୁଟ୍ କରିଦେବେ, ଏକ୍ସର ମୂଲ୍ୟ ସେଠି ବଡ଼ ସଂଖ୍ୟା ଆମେ ପାଇଗଲେ। ତାପରେ ୱାଇ ଏଠି କେତେ ହେଇଯିବ? 60 ମାଇନସ୍ 50 ହେଇଯିବ 10। ତାହେଲେ ଏ ଦୁଇଟା ସଂଖ୍ୟା ଆମେ ପାଇଗଲେ କ'ଣ ନା 50 ଆଣ୍ଡ 10, ଦୁଇଟା ସଂଖ୍ୟା ଆମେ ପାଇଗଲେ। ସେ ଦୁଇଟା ସଂଖ୍ୟା ଭିତରେ ସେ କହୁଛି ଯୋଗଫଳ 60, 50 ପ୍ଲସ୍ 10 is equal to 60, ପ୍ରଥମ କହିଲା ଠିକ୍। ତାପରେ ସେମାନଙ୍କର ବିୟୋଗ ଫଳ 50 ମାଇନସ୍ 10 is equal to 40। ସେମାନଙ୍କର ବିୟୋଗ ଫଳଠାରୁ 20 ବେଶୀ, ତ 40 ହେଉନି? ଦେଖୁନା, ସେମାନଙ୍କର ଯେଉଁ ସଂଖ୍ୟାର ବିୟୋଗ ଫଳ 40 ଆସୁଛି ନା ନାହିଁ? କ୍ଲିଅର? ତାହେଲେ ଇଏ ହେଲା କ'ଣ, ଯେଉଁ ଦୁଇଟା ଆମର ବାହାରିଲା ଆନ୍ସର୍ ସେ ହେଉଛି 50 ଆଣ୍ଡ 10, ଗୋଟେ ହେଲା 50 ଆଉ ଗୋଟେ ହେଲା 10, ଦୁଇଟା ସଂଖ୍ୟା ସେମାନଙ୍କର ଯୋଗଫଳ ହେଉଛି 60 ଆଉ ବିୟୋଗଫଳ ଭିତରେ 20 ବେଶୀ ହେଲେ ବିୟୋଗଫଳ ହେଉଛି କେତେ? 40। ତାହେଲେ ଆମେ ସେଇଟା ନେଇଥିଲେ X plus Y 60 and x minus y is equal to 40, ଆମର ଆନ୍ସର୍ ପାଇଗଲେ 3 ନମ୍ବର। ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ କହୁଛି? କହୁଛି 3 ବର୍ଷ ଅନ୍ତରରେ ଜନ୍ମିଥିବା ଦୁଇଟି ପିଲାଙ୍କର ବର୍ତ୍ତମାନ ବୟସର ସମଷ୍ଟି 39। ତାହେଲେ ତାଙ୍କ ଭିତରେ ଯେଉଁ ଅନ୍ତରଟା କେତେ ବର୍ଷ ଅନ୍ତରରେ ଗୋଟେ ଗୋଟେ ପିଲା ଜନ୍ମ ହେଉଛି, ତାହେଲେ ଏକ୍ସ ମାଇନସ୍ ୱାଇ ଆମର ଆସିଗଲା କେତେ ଏଠିକି? 3 ବର୍ଷ। ବର୍ତ୍ତମାନ ବୟସ ସମଷ୍ଟି ଆସିଗଲା 39, ମାନେ ସେମାନଙ୍କର ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ ୱାଇର 39। ଦୁଇଟା ଇକ୍ୱେସନ୍ ସବୁବେଳେ କୋଶ୍ଚିନ୍ରୁ ତୁମେ ଇକ୍ୱେସନ୍ କାଢ଼ିବାକୁ ଚେଷ୍ଟା କର। ଆରି ଉପରେ ଏବେ ବର୍ତ୍ତମାନ ଅବଜେକ୍ଟିଭ୍ ଟାଇପ୍ କ୍ଲାସ୍ ହେଉଛି। ସବଜେକ୍ଟିଭ୍ କ୍ଲାସ୍ ନେଲା ବେଳେ ମୁଁ ମୋର ଆର ବଡ଼ ବଡ଼ ଯେଉଁଗୁଡ଼ାକ ଅଛି ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଯେଉଁଗୁଡ଼ାକ ବଡ଼ ବଡ଼ ଅଛି, ତା ଦେହରୁ କେମିତି କୋଶ୍ଚିନ୍ରୁ ଆମେ କେମିତି ଇକ୍ୱେସନ୍ ଫର୍ମେସନ୍ କରିବା ସେ ବାବଦରେ ମଧ୍ୟ ମୁଁ ତୁମକୁ କ୍ଲିଅରଲି ତୁମ ଭିଜନକୁ ପୁରା କ୍ଲିଅର କରିଦେଇ, ଯାହାଫଳରେ ତୁମର ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଏଠି ଆସିଗଲା କେତେ ନା 2 ଏକ୍ସ ଆସିଗଲା 52, ତାହେଲେ ଏକ୍ସ ଆସିଗଲା 52 ଡିଭାଇଡେଡ଼ ବାଇ 2 21। ଓକେ, ତାହେଲେ ଯଦି ସେମାନଙ୍କ ବର୍ତ୍ତମାନ ବୟସ 39 ହୁଏ, ଜଣଙ୍କର 21, ଆଉ ଜଣଙ୍କର 39ରୁ 21 ଫେଡ଼ି ଦିଅ। 39ରୁ 21 ଫେରିଲେ କେତେ? 39 ଏକ୍ସ ଏକରେ ଗଲେ 21 ଫେଡ଼ି ଦେଲେ ହେଇଗଲେ କେତେ? 9ରୁ 1 ଗଲେ 8, 3ରୁ 2 ଗଲେ 1, 18, 18। ଜଣଙ୍କର ବୟସ 21 ଥିଲାବେଳେ ଆଉ ଜଣଙ୍କର ବୟସ 18। କାରଣ ତାଙ୍କ ଭିତରେ ଦେଖୁନା 18 21 ଭିତରେ କେତେ ବର୍ଷର ଗ୍ୟାପ୍? 3 ବର୍ଷର ଗ୍ୟାପ୍। ପ୍ରତି 3 ବର୍ଷ ଅନ୍ତରରେ କ'ଣ ହେଉଛି? ପିଲା ଜନ୍ମ ହେଉଛନ୍ତି। ତ ସେ ଯେଉଁ ପିଲାଟି ବର୍ତ୍ତମାନ ଜନ୍ମ ହେଇଗଲେ, ଜଣକୁ 21 ବର୍ଷ, ଜଣକୁ 18 ବର୍ଷ ନା ନାହିଁ? ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? 3 ଆସିଗଲା। ଓକେ, ଇଏ ଗଲା 4 ନମ୍ବର ପ୍ରଶ୍ନ। ତାପରେ ମୁଁ ଆଶା କରୁଛି ପିଲାମାନେ ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ଯଦି ବୁଝିଛ ତାହେଲେ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ତାପରେ ଲାଷ୍ଟ କୋଶ୍ଚିନ୍ କରିବା ଆଜିର କ୍ଲାସ୍ର ମଜାଦାର କୋଶ୍ଚିନ୍। ସେ କ'ଣ କହୁଛି କୋଶ୍ଚିନ୍? କହୁଛି କେର କେଉଁ ମାନ ପାଇଁ k x plus 3 y equal k minus 3। ଦେଖ ଏଠି ଟିକେ ଟ୍ରିକି କଲା, ମୁଁ ସବୁବେଳେ କହିଛି କୋଶ୍ଚିନ୍ ବିଭିନ୍ନ ୱେରେ ପକେଇବ। K x plus 3 y ଏଠି ମୁଁ ଆଉ ଥରେ ଏଇଟା ଲେଖିଦେଉଛି ଇକ୍ୱେସନ୍ଟା, 12 x plus k y, ସେକରୁ ପଡ଼ିଲେ ମାଇନସ୍ଟା ପ୍ଲସ୍ ହେଇଗଲା। ଅସଙ୍ଗତ ସରି ସଙ୍ଗତ ଓ ନିର୍ଭରଶୀଳ ହେବ ମାନେ କ'ଣ କହୁଛି? ସଙ୍ଗତ ନିର୍ଭରଶୀଳ ହେବ ମାନେ a one by a two is equal to b one by b two is equal to c one by c two। ତାହେଲେ ଏଠି ଏ ୱାନ୍ କେତେ? K by 12 is equal to 3 by k is equal to k minus 3 divided by k। ଟିକେ ଟ୍ରିକି ଲାଗୁଛି କିନ୍ତୁ ସଲ୍ଭ କରିବା ଅତି ଅତି ସହଜ। ମୁଁ କହୁଛି ଏ ଦୁଇଟାକୁ ସଲ୍ଭ କର, ନଚେତ ଏ ଦୁଇଟାକୁ ସଲ୍ଭ କର। ଯଦି ଆମେ ଏ ଦୁଇଟାକୁ ସଲ୍ଭ କରିବା ତାହେଲେ k square is equal to ହେଇଯିବ 12 ତିରି କେତେ? 36। କେ ସ୍କୋୟାର ହେଇଗଲା 36, କେ ହେଇଗଲା plus minus root over of ଯାହାର 36 ରୁଟ୍ ଓଭର ହେଲେ +6 ଅର୍ -6 ଆନ୍ସର୍ ଆସିବାର।
କେର ମୂଲ୍ୟ ଆସିବ +6 ବା -6। ତେଣୁ +6କୁ ଆମେ ନେବା। ତେଣୁ କେର କେଉଁ ମୂଲ୍ୟ ପାଇଁ -6 ତ ନେବନି। -6 ନେଲେ ବି ଆନ୍ସର୍ ବାହାରିବ, +6 ନେଲେ ବି ଆନ୍ସର୍ ବାହାରିବ। ସେ ପୁଣି ଏକର ଆମେ ସଲ୍ଭ କରେ କେତେ ହେବ ନା k into k minus 3 is to k into 3। ତାହେଲେ କେତେ ହେଲା? K square minus 3 k is equal to 3 k। ତାହେଲେ ଇଏ ହେଇଗଲା କେତେ? K square minus 3 k ଏକରୁ ପଳେଇଲା ପୁଣି minus 3 k, minus 3 k ମାନେ minus 6 k is equal to 0। K common ଗଲେ k minus 6 is equal to 0, k minus 6 is equal to 0, କାରଣ କେଟା ଇଣ୍ଟୁ ଅଛି, ଟିକେ ଡିଭାଇଡେଡ଼ ହେଇଗଲେ 0। ତାହେଲେ କେ ହେଲା -6 ହେଲେ ସେକରୁ ଗଲେ +6। ତାହେଲେ ଏଠୁ +6 ଆଉ ଆର +6ର ହେବ ଆନ୍ସର୍। ଯେଉଁ ଦୁଇଟା ବାଟେ ତୁମେ ସମାଧାନ କର, ମୁଁ ବାରମ୍ବାର କହିଛି, ଯେଉଁ ଦୁଇଟା ବାଟେ ସମାଧାନ କର, ସ୍କ୍ରିନସଟ୍ ଆର ଯଦି ପାରୁଛ ଉଠାଇ ଦିଅ। ଯଦି ଲେଖିବାରେ ଟିକେ ବିଳମ୍ବ ହେଉଛି କି ସ୍ଲୋ ହ୍ୟାଣ୍ଡ ରାଇଟିଂ ବାଲା ଯେ ଥିବେ, ଲେଖିପାରୁନଥିବେ, କିଛି ନାହିଁ, ସ୍କ୍ରିନସଟ୍ ନେଇଯାଅ ଆରାମସେ। ପରେ କ୍ଲାସ୍ ଭିଡ଼ିଓ ଶେଷ ପରେ ତୁମେ ତାକୁ ବସି ଖାତାରେ ଟିକେ ରିଭିଜନ୍ କରିବ। ପୁଣି ନେକ୍ସଟ କ୍ଲାସ୍ରେ ପୁଣି 5 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୋର ସବୁବେଳେ 5 5 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର କ୍ଲାସ୍ କରିବି। ତା ଭିତରେ ତୁମେ ଜାଣିପାରିନଥିବ ଯେ ତୁମେ 1000 1200 କୋଶ୍ଚିନ୍ କରିସାରିଥିବ, ସବୁ କୋଶ୍ଚିନ୍ର ଡିସ୍କସନ୍ ଅଲରେଡ଼ି ହେଇଯାଇଥିବ, ତୁମେ ଜାଣିପାରିବନି। ଲେନ୍ଦି କରିବେନି କି ଅଧିକ ଏକାଥରେ 20 25 ଆଣିକି ପିଲାଙ୍କ ମାଇଣ୍ଡକୁ ମୁଁ ୱାଶ୍ କରିବାକୁ ଚାହୁଁନି। ବୋରିଂ ହେଇଯିବାରେ ପିଲାମାନଙ୍କୁ। ଯଦି ମୁଁ 50ଟା କୋଶ୍ଚିନ୍ ଡିସ୍କସନ୍ କରିବି, ତୁମର କ'ଣ ଇଣ୍ଟରେଷ୍ଟ ରହିବ କି ନାଇଁ? ଇଣ୍ଟରେଷ୍ଟ କେତେବେଳେ ରହିବ? ଅଳ୍ପ କୋଶ୍ଚିନ୍କୁ ବିଭିନ୍ନ ୱେରେ ଡିସ୍କସନ୍ କଲେ। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ। ନେକ୍ସଟ କ୍ଲାସ୍ରେ ଦେଖା ହେବ, ସେଥିପାଇଁ thank you, thank you very much.